ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ପୁଣି ଆଜି ଆପଣମାନଙ୍କ ପାଖକୁ ଆଉ ଗୋଟିଏ ଦମଦାର ଭିଡ଼ିଓ ନେଇକି ଆସିଗଲି ବହୁତ ଦିନ ପରେ। ଆଜି ଅଣ୍ଡା ଝୋଳ ଆଣିଛି, ଏ ଅଣ୍ଡା ଲାଲ ଲାଲ ଝୋଳ। ଆଉ ଏଇଟା ହେଉଛି କାଗଜି ମାଛ ପୋଡ଼ା, ଆଉ ଏଇଟା ହେଉଛି ବାଉଲ ମାଛ ସୋରିଷ ଦିଆ, ଲାଲ ଶାଗ ଘାଣ୍ଟ, ଆଉ ଏଇଟା ହେଉଛି ମହୁର, ସଜନା ଛୁଇଁ ପଡ଼ିକି ମହୁର ହେଇଛି। ଆଉ ଏଇଟା ହେଉଛି ଇଏ ସାଲାଡ଼ ଦହି ସାଲାଡ଼। ଆଉ ପ୍ଲିଜ୍ ମୋ ଭିଡ଼ିଓଟିକୁ ଦେଖିଲା ବାଦରେ ଗୋଟେ ଲାଇକ୍ କରିବେ ଏବଂ ଗୋଟେ କମେଣ୍ଟ ଦେବେ ଆଉ କେମିତି ହେଇଛି। ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବହୁ ମାତ୍ରାରେ ସେୟାର କରିବେ। ତାହେଲେ ଖାଇବା ଷ୍ଟାର୍ଟ କରିବା, ଆଉ ବେଶୀ କଥା ହେବାନି। ଆଉ ଖାଇବା ତ ଆଜି ଦେଖୁଛନ୍ତି ଖାଲି ମାଛ ଅଣ୍ଡା ଉପରେ। ତାହେଲେ ଷ୍ଟାର୍ଟ କରିବା। ଆଉ ମୋ ସବସ୍କ୍ରାଇବର ବନ୍ଧୁମାନେ ଆଉ କମେଣ୍ଟ ବି କରୁନାହାନ୍ତି। ଆଉ ଆଗରୁ ଯାହା କମେଣ୍ଟ କରୁଥିଲେ ପଢ଼ିକି ଖୁସି ଲାଗୁଥିଲା, ତ ଏବେ ତ କାହିଁ କମେଣ୍ଟ ଫମେଣ୍ଟ ଆଉ ବେଶୀ ଆସୁନାହିଁ। ତେଣୁ ପ୍ଲିଜ୍ ଗୋଟେ କମେଣ୍ଟ କରନ୍ତୁ, ଆଉ କମେଣ୍ଟ ପଢ଼ିଲେ ବହୁତ ଖୁସି ଲାଗେ। ତେଣୁ ଭିଡ଼ିଓ ଦେଖିଲା ମାତ୍ରେ ଗୋଟେ କମେଣ୍ଟ କରିବେ ଆଉ ଗୋଟେ ଲାଇକ୍ କରିବେ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଟିକେ ଶାଗ ଦେଇକି ଖାଇବା। ଏଇଟା ହେଉଛି ଲାଲ ଶାଗ ଭଜା। ଏଇଟା ହେଉଛି ମହୁର, ସଜନା ଛୁଇଁ, ଆଳୁ, ବାଇଗଣ, ଟମାଟୋ ପକେଇକି ମହୁର।
ସୁପର।
ଆଜି ଖାଇବାଟା ପୁରା ଜମଦାର ଥିଲା। ରହୁଛି, ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ।